ଆମର ବଲିଉଡ଼ରୁ ଆସୁଛନ୍ତି ଉର୍ଫି ଜାଭେଦ ଆଉ Shehzad Ali, playback singer of Dhurandhar movie, Ajaz Khan, Bigg Boss first final winner। ଆଉ ତା ସହିତ ଆମର ଓଲିଉଡ଼ରୁ ସୂର୍ଯ୍ୟମୟୀ ରହିବେ, ସୁଭାଶିଷ ରହିବେ, ପ୍ରିୟଙ୍କା ରହିବେ, ଗୌରୀ ସାର୍ ରହୁଛନ୍ତି। ଆହୁରି ମଧ୍ୟ ଅନ୍ୟାନ୍ୟ କଳାକାରମାନେ ସହଯୋଗ ଆଉ ସପୋର୍ଟ କରିବେ ଆଉ ବହୁତ ମଜା କରାହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଆଉ ସମସ୍ତେ ଏନ୍ଜୟ କରିବେ।
କାପାସିଟି କେତେ ରହିବ, କେଉଁଠି ହେବ?
ଅଲମୋଷ୍ଟ ଏକ୍ଜିବିସନ୍ ଗ୍ରାଉଣ୍ଡର କ୍ୟାପାସିଟି ତ ବହୁତ ଅଧିକା, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ 2000 to 2500 crowd expect କରୁଛୁ।
Celebrating on 2nd of March. ଯେମିତି ଆପଣ ଶୁଣିଥିବେ, this is a 15th edition. Thank you to each and everyone. ଏତେ ସକ୍ସେସଫୁଲ୍ କରି ଆସିଛନ୍ତି over the years. That is the reason Swapnapati Foundation have again initiated this, and this is a 15th edition, ଯୋଉଟାକି ଛୋଟ କଥା ନୁହଁ। And thank you, ma'am, for always making me a part of this beautiful event. Thank you to Amit sir for making me part of this beautiful event. ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ସମସ୍ତଙ୍କୁ ସମସ୍ତେ ଆପଣ ଦେଖିପାରିବେ energetic performance with Amit Dance Group, and yes, ଏଇଟା କହିପାରିବେ ବଲିଉଡ ଆଣ୍ଡ ଓଲିଉଡର ଗୋଟେ ଫ୍ୟୁଜନ୍। ଉର୍ଫି ଜାଭେଦ ଆସୁଛନ୍ତି, the famous playback singers ଆସୁଛନ୍ତି। So there are many more stuff performance ଛାଡ଼ିକି ବି, ଆଣ୍ଡ ହର୍ବଲ ହୋଲି ଯାହା ପଛରେ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ରହିଛି କି how we can avoid the chemical and organic ଜିନିଷକୁ କେମିତି ଆମେ ତା ସାଙ୍ଗରେ ସେଲିବ୍ରେଟ୍ କରିପାରିବା, because Holi କାହାକୁ ଖେଳିବା ନ ପସନ୍ଦ? So thank you, ma'am, for making me part of this beautiful event. Looking forward to it. Thank you so much.
ଆପଣ କ'ଣ ମାନେ ଆକର୍ଷଣ ରଖିଛନ୍ତି?
ସବୁ ବର୍ଷ ପରେ ଏଇ ବର୍ଷ ଆମର ଟିକେ ଭେନ୍ୟୁ ବଦଳିଛି, ଅଧିକା କ୍ରାଉଡ୍ ଏକ୍ସପେକ୍ଟ କରୁଛୁ, ସେଥିପାଇଁ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଏଥର ଟାର୍ଗେଟ୍ କରୁଛୁ। ଆଉ ଏଥର ବଲିଉଡ଼ରୁ ଯେଉଁ ଆକ୍ଟର ଇନଫ୍ଲୁଏନ୍ସର ଉର୍ଫି ଜାଭେଦ ଆଉ ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି ଆସୁଛନ୍ତି ଆଉ ବିଗ୍ ବସ୍ର ଫର୍ଷ୍ଟ ୱିନର ଆଜାଜ ଖାନ ମଧ୍ୟ ଆସୁଛନ୍ତି। ଆଉ ତା ସହିତ ଆମ ଓଲିଉଡ଼ରୁ ବ୍ୟୁଟିଫୁଲ୍ ସୂର୍ଯ୍ୟମୟୀ, ସୁଭାଶିଷ, ପ୍ରିୟଙ୍କା ଏମାନେ ସମସ୍ତେ ରହିବେ। ସମସ୍ତଙ୍କର କଲଚରାଲ ପରଫର୍ମାନ୍ସ ରହିଛି। ଆଉ ଆମର ବ୍ଲାଇଣ୍ଡ ଆସୋସିଏସନର ଯେଉଁ ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନଙ୍କର ବି କିଛି ପରଫର୍ମାନ୍ସ ରହିଛି। ଆଉ ବହୁତ କୁନି କୁନି ପିଲାମାନେ ଯେମିତି ଆମର ନାଚ ଗୀତ କରନ୍ତି, ରଙ୍ଗର ପର୍ବ, ଭାଇଚାରାର ପର୍ବକୁ ଆମେ ସମସ୍ତେ ମିଳିମିଶିକି ଏକାଠି ସେଲିବ୍ରେଟ୍ କରିଥାଉ। ହର୍ବାଲ ରଙ୍ଗ, ଯେଉଁଟାକି ହର୍ବାଲ ହଳଦୀ, ଚନ୍ଦନ, ମୁଲତାନୀ ମିଟି, ଏସବୁ ଜିନିଷକୁ ନେଇକି ଆମେ 15 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି ହର୍ବଲ ହୋଲିକୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ବାହାରେ ସେଲିବ୍ରେଟ୍ କରୁଛୁ। ଏଇ ବର୍ଷ ମଧ୍ୟ ଆମେ ସେଲିବ୍ରେଟ୍ କରିବୁ। ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ହର୍ବଲ ହୋଲି 15th ଏଡିସନରେ ପହଞ୍ଚିଛି।
ମ୍ୟାଡ଼ାମ୍, ଏଣ୍ଟ୍ରି ଫିସ୍ କେତେ କ'ଣ ଅଛି ଆଉ କେମିତି କ'ଣ ମିଳିପାରିବ ଟିକେଟ୍?
ବୁକ୍ ମାଇ ଶୋରେ ଅନଲାଇନ୍ ଟିକେଟ୍ ଆଭେଲେବଲ୍ ଅଛି। ମିନିମମ୍ ପ୍ରାଇସ୍ ରହିଛି ₹300, ଏଣ୍ଟ୍ରି ଫି ରହିଛି।
Without food?
Yes, without, just entry fee 300।
କେତେ ଜଣ ପିପୁଲର ମାନେ ଆରେଞ୍ଜମେଣ୍ଟ ହେଇଛି?
ଏକ୍ସପେକ୍ଟେସନ୍ କ୍ରାଉଡ୍ ଯେଉଁ ହେଇଛି 2000 to 2500।
Okay.
ତୁ ରାଜା ବାବୁ କ'ଣ କରୁଛୁ? ଯିବା।
ହଁ, ଗୋ।
ସାର୍, ହର୍ବାଲ ହୋଲି ସ୍ୱପ୍ନା ଫାଉଣ୍ଡେସନ, ସ୍ୱପ୍ନାବତୀ ଫାଉଣ୍ଡେସନ ତରଫରୁ ପାଳନ କରାଯାଉଛି 2 ତାରିଖ ଦିନ। କ'ଣ କହିବେ ତାକୁ ନେଇକି, ଆପଣଙ୍କ ମତାମତ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱପ୍ନାପତି ଫାଉଣ୍ଡେସନ ଦୀର୍ଘ 15 ବର୍ଷ ଧରି ଏଇଟା କରିଆସୁଛି, ତେଣୁ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ହୋଲି ମାନେ ସମସ୍ତେ ରଙ୍ଗ ବିଷୟରେ ଭାବନ୍ତି, ଆଉ ରଙ୍ଗଟା ଯଦି କେମିକାଲ ହୁଏ ତାହେଲେ ଦେହ ପାଇଁ ବହୁତ ଖରାପ। ଏବେ ସମସ୍ତେ ସ୍କିନ୍ କନସିୟସ୍, ତ ସେଥିପାଇଁ ଏଇଟାକୁ ଯେହେତୁ ହର୍ବାଲ ୱେରେ ପାଳନ କରାଯାଉଛି, that ଓଡ଼ିଶାରେ ଏଇଟା ପ୍ରଥମ। ଆଉ ଆପଣ ଦେଖନ୍ତୁ, ଗାଜର ହଉ, ହଳଦୀ ହଉ, ବିଟ୍ ରସ ହଉ, ସେଦିନ ଆପଣମାନେ ଆସିବେ, ଦେଖିବେ ପ୍ରତ୍ୟେକ ମାନେ ଜୈବିକ ପଦାର୍ଥରୁ ଯେଉଁ ପ୍ରାକୃତିକ ରଙ୍ଗ ସବୁ, ସେଇ ରଙ୍ଗରେ ଆମେ ରଙ୍ଗେଇ ହେବା। ଆଉ ଏଇଟା ଗୋଟେ ସୁନ୍ଦର ନିଆରା ପଦକ୍ଷେପ, ସମାଜକୁ ଶିକ୍ଷା ଦେଉଛି ଯେ ଆମେ ସମସ୍ତେ ପ୍ରେମରେ ରଙ୍ଗରେ ରଙ୍ଗେଇ ହେବା, କିନ୍ତୁ ପ୍ରାକୃତିକ ଉପାୟରେ, କୃତ୍ରିମ ରଙ୍ଗ ବ୍ୟବହାର କରିବା ନାହିଁ।
ବିଶେଷ ଆକର୍ଷଣ କ'ଣ ରହିଛି?
ଏତେ ବଲିଉଡ଼ରୁ ଆସୁଛନ୍ତି, ଆପଣମାନେ ଦେଖିଥିବେ ଉର୍ଫି ଜାଭେଦ ଆସୁଛନ୍ତି, ସିଙ୍ଗର୍ସ ବି ଆସୁଛନ୍ତି। ତା ସହିତ ଆମର ଓଡ଼ିଆ କଳାକାରମାନଙ୍କୁ ସେ ସାମିଲ କରିଛନ୍ତି। ଆଉ ମୋର ସୌଭାଗ୍ୟ ଯେ ପ୍ରତିବର୍ଷ ଇନାଗୁରେସନ୍ ପ୍ରୋଗ୍ରାମଟା ମୁଁ କରିଥାଏ। ଆଉ ଚଳିତ ବର୍ଷ ନିଜେ ସ୍ୱପ୍ନାପତି ଏବଂ ମୋର ଗୋଟେ ନିଆରା ଇନାଗୁରେସନ୍ ଗୋଟେ ସୁନ୍ଦର ନୃତ୍ୟ ଅଛି, ଯେଉଁଟା ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲି ମାନେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ହୋଲି ଖେଳୁ ବହୁତ କିଛି ଅନସେଫ୍ ଥାଏ ଆଉ କଲର୍ ଥରେ ଲାଗିଲା ପରେ ସବୁବେଳେ ଟେନସନ୍ ଥାଏ କି ଖେଳ ତ ମଜାମସ୍ତିରେ ତ ଖେଳିଦେଉ, ବଟ୍ ତାପରେ ପ୍ରୋବ୍ଲେମ୍ ଯେ ସେ କଲର୍ କେମିତି ଛାଡ଼ିବ। ବହୁତ ଟାଇମ୍ରେ ଛୁଆମାନେ ଥାଆନ୍ତୁ କିମ୍ବା ଏଜେଡ୍ ଲୋକ ଥାଆନ୍ତୁ, ତାଙ୍କ ଆଖିରେ ପଡ଼ିଯିବା କି ତାଙ୍କ ଦେହରେ ଲାଗିକି ରିଆକ୍ସନ୍ କରିଯିବା। ବଟ୍ ହର୍ବାଲ ହୋଲି ଏମିତି ଗୋଟେ ହୋଲି ଯେଉଁଟାକି ହଳଦୀରେ ତିଆରି ହେଇଛି।
ଅଛି। ଆଉ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ହର୍ବାଲି, ମାନେ କ'ଣ କହିବି, ମାନେ ନ୍ୟାଚୁରାଲି ପଦ୍ଧତିରେ ତିଆରି କରାଯାଇଛି, ଯାହାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଥର ଆମେ ଏଇଟା ଯେଉଁ ହର୍ବାଲ ହୋଲି ସେଲିବ୍ରେସନ୍ କରିବା ମାର୍ଚ୍ଚ 2ରେ, ବହୁତ ଭଲ ଭାବରେ ସିଙ୍ଗର, ବଲିଉଡ଼ ସିଙ୍ଗର ଆସୁଛନ୍ତି, ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି, ଅଲିଉଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ପରଫର୍ମାନ୍ସ ଅଛି, ବହୁତ ଜଣ ପରଫର୍ମ କରୁଛନ୍ତି, ଯେମିତିକି ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ମୁଁ ଆଉ ସ୍ୱପ୍ନା ଦି। ବହୁତ ସାରା ପରଫର୍ମାନ୍ସ ଅଛି, ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆପଣମାନେ ଦେଖିବାକୁ ପାଇବେ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ମୋ ଦ୍ୱାରା, ମୋ ପୁରା ଭୁବନେଶ୍ୱର ଯେତେ ବି ଅଛନ୍ତି ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ନାଚ ମାନେ ନାଚିବା ଦେଖନ୍ତୁ, ଗୀତ ଦେଖନ୍ତୁ, ପରଫର୍ମାନ୍ସ ଦେଖନ୍ତୁ ଆଉ ବହୁତ ମାତ୍ରାରେ ହୋଲି ଖେଳନ୍ତୁ, ହର୍ବାଲ ହୋଲି।
ହୋଲିରେ କ'ଣ ମେସେଜ?
ହୋଲିରେ ମୁଁ ମେସେଜ ଏଇଆ ଦେବି, ହୋଲି ଆମର ଯେମିତି 12 ମାସରେ 13 ପର୍ବ, କାରଣ ଆମେ ଓଡ଼ିଶାବାସୀ, ହୋଲି ହେଉଛି ତା ଭିତରୁ ଗୋଟେ ଅନ୍ୟତମ। ତ ମୁଁ ଚାହିଁବି ହୋଲି ହେଉଛି ପ୍ରେମର ରଙ୍ଗ, ପ୍ରେମରେ ରଙ୍ଗରେ ସମସ୍ତେ ରଙ୍ଗେଇ ହୁଅନ୍ତୁ, ବାସ୍ ମୁଁ ଏତିକି କହିବି। ବଟ୍
କ'ଣ କହିବେ, ମାର୍ଚ୍ଚ 2ରେ ହୋଲି ଖେଳ ସ୍ୱପ୍ନାବତୀଙ୍କର କେମିତି କ'ଣ ରହିବ?
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛନ୍ତି, ଏଇଟା 15 ବର୍ଷ ହେଇଗଲାଣି ସ୍ୱପ୍ନାବତୀ ଫାଉଣ୍ଡେସନ ଗୋଟେ ଙ୍କର ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ନିଆରା ପ୍ରୟାସ, ଯିଏକି କେମିକାଲଠୁ ଦୂରେଇ ରହି ହର୍ବାଲ ହୋଲି, ଯେଉଁଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟି, ପୁରା ପିଓର ଜିନିଷରେ ଗୋଟେ ହୋଲିଟେ ହୁଏ। ଆଉ ବହୁତ ଲୋକମାନେ ଆସନ୍ତି। ଆଉ ଏଥର ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆଉ ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି ବହୁତ ସହିତ, ଆଉ ହୋଲି ଖେଳିବାର ସୁଯୋଗ ପାଇବେ।
କିଏ କିଏ ଆସୁଛନ୍ତି ଆଉ କେମିତି କ'ଣ ଏଣ୍ଟରଟେନମେଣ୍ଟ ହେବ?
ଆଉ ବହୁତ ଆପଣମାନେ ତ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ଆମର ଓଲିଉଡ଼ରୁ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି। ଆଉ ଏଣ୍ଟରଟେନମେଣ୍ଟ ଯେମିତିକି ମାନେ ପୁରା ଯେତିକି ସମୟ ଥାଏ, ସୋସ୍ ପୁରା ଭରା ଥାଏ, ଆଉ ଲୋକମାନେ ବହୁତ ଏନ୍ଜୟ କରନ୍ତି। ଆଉ ଏଇଥର ବି ହୋଲି ସହିତ ଡ୍ୟାନ୍ସ, ଡିଜେ ସବୁର ମଜା ନିଶ୍ଚିତ ଭାବରେ ନେବେ।
ଆପଣଙ୍କ ପରଫର୍ମାନ୍ସ?
ଆଉ ମୋର ପରଫର୍ମାନ୍ସ ଅଛି, ଯେଉଁଟାକି ଆମର ଅମିତ ସାର୍, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ପଛରେ ଲେଖା ହେଇଛି, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ କରୁଛନ୍ତି, ମୁଁ କରୁଛି ପରଫର୍ମ, ସୂର୍ଯ୍ୟମୟୀ କରୁଛନ୍ତି, ଜ୍ୟୋତି କରୁଛନ୍ତି, ଆଉ ମୁଁ ବୋଧେ ପ୍ରିୟଙ୍କା କରୁଛନ୍ତି, ଆଉ ବହୁତ ଜଣ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି। ତ ପରଫର୍ମାନ୍ସର ମଜା ସହିତ ହୋଲି ଖେଳିବା
ବାହାରୁ ଆର୍ଟିଷ୍ଟ ଆସୁଛନ୍ତି ଶୁଣିବାକୁ ମିଳୁଛି।
ଆଜ୍ଞା, ମୁଁ ସବୁବେଳେ ତ ବଲିଉଡ଼ରୁ କିଏ ନେଇକି ଆସନ୍ତି, ଆଉ ବଲିଉଡ଼ରୁ ବି ଆସିବେ, ଆଉ ବଲିଉଡ଼ର ଆର୍ଟିଷ୍ଟ ବି ରହିବେ। ଆଉ ତ ମିଶିକି ସମସ୍ତେ ନିଶ୍ଚିତ ଭାବରେ ମାନେ ମଜା କରିବେ ବୋଲି ମୋର ଆଶା। Thank you.
Film ପାଇଁ ବି କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଉଛନ୍ତି ବରବଧୂକୁ। 27ରେ ଚକ୍ରାନ୍ତ ରିଲିଜ୍ ହେବ ନିଶ୍ଚିତ ଭାବରେ।
ସ୍ୱପ୍ନାପତି ଫାଉଣ୍ଡେସନ ଦ୍ୱାରା ଏଇଟା 15th edition of Herbal Holi ଆମେ ଭୁବନେଶ୍ୱରରେ, ଓଡ଼ିଶାରେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଏହାଛଡ଼ା ଆମେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ହର୍ବଲ ହୋଲି ସେଲିବ୍ରେଟ୍ କରି ଆସୁଛୁ। ହର୍ବଲ ହୋଲିର ମେନ୍ ମୋଟୋ ହେଲା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆୱେର୍ କରିବା ପାଇଁ ଚାହୁଁଛୁ। ଆଉ ଆଜିକାଲି ଯେମିତି କେମିକାଲ କଲର୍ ସବୁ ଆସିଲାଣି ଆଉ ଲୋକମାନେ କେମିକାଲ ରଙ୍ଗରେ ହୋଲି ଖେଳିକି ସ୍କିନ୍ ଡିଜିଜ୍ କରୁଛନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ 15 ବର୍ଷ ତଳେ ଗୋଟେ ଚିନ୍ତା କରିଥିଲୁ କି ହର୍ବଲ ୱେରେ ହର୍ବଲ ହୋଲି ଖେଳିବା। ସେଥିପାଇଁ ଆମେ ପ୍ରାକୃତିକ କାଳରେ ଯେମିତି ଆମର ରାଧାକୃଷ୍ଣ ମୁଲତାନୀ ମିଟି କିମ୍ବା ଚନ୍ଦନରେ ହୋଲି ଖେଳୁଥିଲେ, ଆମେ ସେଇ ଜିନିଷକୁ ଭାବିଲୁ କି ଆଜିକାଲି ଯୁବପିଢ଼ି ଯେମିତିଆ ନ୍ୟାଚୁରାଲ ୱେରେ ସମସ୍ତେ ସ୍କିନ୍ କେୟାର କରୁଛନ୍ତି, ଆମେ ହର୍ବଲ ହୋଲି ଖେଳିବା ଆଉ ହର୍ବଲ ରଙ୍ଗରେ ସମସ୍ତେ ଏନ୍ଜୟ କରିବା। କାରଣ ଏଇଟା ହୋଲି ଗୋଟେ ଭାଇଚାରାର ପର୍ବ, ରଙ୍ଗର ପର୍ବ, ଆମେ ସମସ୍ତେ ମିଳିମିଶି ୟାକୁ ସେଲିବ୍ରେଟ୍ କରିଥାଉ। ଆଉ ଧୀରେ ଧୀରେ ଏଇଟା ଏତେ ବଡ଼ ହେବାରେ ଲାଗିଲା, ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ୟାକୁ ବହୁତ ଭଲ ପାଇଲେ। ଆଉ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ବହୁତ ସହଯୋଗ ଥିଲା ବୋଲି ଆଜି ହର୍ବଲ ହୋଲି ଘରେ ଘରେ ପରିଚିତ ହେଇଛି। ତା ଛଡ଼ା ଆମର ଯେତିକି ଓଡ଼ିଆ ସେଲିବ୍ରିଟି ଅଛନ୍ତି, ସୂର୍ଯ୍ୟମୟୀଠୁ ଆରମ୍ଭ କରି ସୁଭାଶିଷ, ପ୍ରିୟଙ୍କା, ଗୌରୀ ସାର୍, ସମସ୍ତେ ୟାକୁ ଏତେ ଭଲ ପାଇଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ସମସ୍ତଙ୍କ ଦ୍ୱାରା ଏଇଟା ଘର ଘର ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି। ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବି, ଯେହେତୁ ଆମେ ପ୍ରି ହୋଲି କରୁଛୁ, ଆୱେରନେସ୍ ପ୍ରୋଗ୍ରାମ କରୁଛୁ, ୟାକୁ ଆହୁରି ମାତ୍ରାରେ ପ୍ରଚାର ପ୍ରସାର କରିବା, ଯେମିତି ପ୍ରତି ଘରେ ପ୍ରତି ଲୋକ ହୋଲି ଦିନ ସକାଳୁ ଉଠିଲା ମାନେ ସମସ୍ତେ କହିବେ ଆମେ ହର୍ବଲ ୱେରେ ହର୍ବଲ ହୋଲି ଖେଳିବୁ। ଧନ୍ୟବାଦ।